ୟୁଟ୍ୟୁବ୍ ଚ୍ୟାନେଲ୍ ଲୋପାମୁଦ୍ରା ବେହେରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ଇଏ ହେଉଛି ରାମ ମନ୍ଦିର। ତ ଆମେ ଘରୁ ବାହାରିକି ରାମ ମନ୍ଦିର ପାଖାପାଖି ପଳେଇ ଆସିଲୁଣି। ତ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଏବେ। ତ ଆମେ ଏବେ ରାମ ମନ୍ଦିର ପଛପଟେ ଏକାମ୍ର ହାଟ ଯେଉଁ ଅଛି, ତ ଏକାମ୍ର ହାଟକୁ ଯାଉଛୁ। ଆଉ କ'ଣ ପାଇଁ ଯାଉଛୁ ଆମେ, ତ ଚାଲନ୍ତୁ ଆପଣମାନଙ୍କୁ କହିବି ଏବେ କ'ଣ ପାଇଁ ଯାଉଛୁ। ତ ଆପଣ ସେଇଠି ଗଲା ପରେ ନିଶ୍ଚୟ ଜାଣିପାରିବେ ତ କ'ଣ ପାଇଁ ଆସିଛୁ ଆମେ ଏକାମ୍ର ହାଟ। ତ ଦେଖନ୍ତୁ, ଆମେ ତ ଏବେ ଏକାମ୍ର ହାଟ ଭିତରେ ପହଞ୍ଚିଗଲୁ। ତ ଏବେ ଆମେ ଚାଲି ଚାଲି ଯାଉଛୁ। ତ ଦେଖିପାରୁଥିବେ, ତ ଏଠି ଗୋଟେ ଫେଷ୍ଟିଭାଲ୍ ହେଉଛି, ଯେଉଁଟାକି ଦୀପାବଳି ପୂର୍ବରୁ ହୁଏ। ତ ଫାଷ୍ଟ ଥର ପାଇଁ ମୁଁ ଏଠିକି ଆସିଛି। ତ ଦେଖିପାରୁଥିବେ, ତ ରାତିରେ ଯଦି ଏଠି ଆସିବେ ନା, ତ ଲାଇଟିଂ ଆଲୁଅ ବହୁତ ବଢ଼ିଆ ଦେଖାଯାଉଛି। କିନ୍ତୁ ରାତିରେ ତ ଟାଇମ୍ ନାହିଁ, ତ ସେଥିପାଇଁ ଆମେ ଦିନରେ ଆସିଛୁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଏଠି ହେଇଛି। ତ ଦେଖିପାରୁଥିବେ, ସବୁ ଯାହା ବି ଆପଣମାନେ ଏଠି ଦେଖୁଛନ୍ତି, ସବୁକିଛି ମାଟିର ହିଁ। ତ ଦୀପାବଳି ପୂର୍ବରୁ ଦୀପ ଏସବୁ ଜିନିଷ ମାଟିରେ ଏମାନେ ବନାନ୍ତି ଆଉ ଏଠି ଗୋଟେ ଫେଷ୍ଟିଭାଲ୍ କରୁଛନ୍ତି ସେମାନେ। ତ ଯାଆନ୍ତୁ, ବୁଲିକି ଆସନ୍ତୁ, ଦେଖିବେ ଏତେ ବଢ଼ିଆ, ମାନେ ଏତେ ସୁନ୍ଦର ସୁନ୍ଦର। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ କେତେ ଇଏରେ ସେମାନେ ବନଉଛନ୍ତି, ତ ଦେଖିପାରୁଥିବେ। ତ ବହୁତ ବଢ଼ିଆ ଲାଗିଲା। ଘର ସଜାଠୁ ଆରମ୍ଭ କରି ଘର ରୋଷେଇ ସାମାନ ବି ସବୁକିଛି ଏଠି ଆଭେଲେବୁଲ୍ ଅଛି। ତ ଦେଖନ୍ତୁ, ଫୁଲଦାନୀ, ମାନେ ଏଭ୍ରିଥିଙ୍ଗ is ଘରେ ସଜେଇବା ପାଇଁ ହିଁ ଅଛି। ଆଉ ମାଟିର ଦୀପ ଯେଉଁଟା ଦୀପାବଳି ପାଇଁ। ତ ଦେଖନ୍ତୁ, ଚୁଲା ବି ଅଛି, ହାଣ୍ଡି ବି ଅଛି ଏଠି। ତ ଚୁଲା, ହାଣ୍ଡି, ତା ସହିତ ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୀପ ଦେଖିପାରୁଥିବେ। ତ ଆମେ ବାସ୍ ଦେଖିବା ପାଇଁ ଯାଇଥିଲୁ, ଦେଖିକି କିଛି ଭଲ ଲାଗିଲା, ଧରିକି ଆସିଛୁ ଘରକୁ। ତ ଦେଖନ୍ତୁ ଲଣ୍ଠନ। ତ ଏସବୁ ନା ଆଗରେ, ମାନେ ଯେଉଁ ଆଗରେ ରହିଯାଉଛି ଜିନିଷ ଯାକ, ଯେଉଁ କଳା ଯାକ ରହିଯାଉଛି, ସେମାନେ ଇଏ କରୁଛନ୍ତି, ବହୁତ ଭଲ କଥା। ଏମାନଙ୍କର ଯେଉଁ କଳା ଏମାନେ ଅଛନ୍ତି, ଏମାନଙ୍କ ପାଖରେ ଲୁଚିକି ରହିଯାଉଛି। ଏମିତି ଫେଷ୍ଟିଭାଲ୍ ଦ୍ୱାରା ଏମାନେ ଲୋକକୁ ଜଣାଇ ପାରୁଛନ୍ତି, ଏଇଟା ହିଁ ସବୁଠୁ ବହୁତ ବଡ଼ କଥା। ତ ଦେଖନ୍ତୁ, ଭାଇ ଜଣେ ଏଠି ବସିକି ବନଉଛନ୍ତି, ତ ଏଠି କଲର୍ କରୁଛନ୍ତି। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ଫୁଲଦାନୀ, ତ ମାଟିରେ କେତେ ସୁନ୍ଦର ସତରେ ସେମାନେ ବନଉଛନ୍ତି। ଗ୍ରେଟ୍, ସେମାନଙ୍କ ଜବ୍ is great. ତ ସାଲ୍ୟୁଟ୍ ମାରୁଛି ଏମିତି ଜବ୍କୁ ଏମାନଙ୍କର। ତ ଦେଖନ୍ତୁ, ତ ଚାଲନ୍ତୁ ଆହୁରି ଆଗକୁ ଆଗକୁ ଯିବା। ତ କ'ଣ କ'ଣ ଅଛି ଆପଣ ଦେଖନ୍ତୁ। କେତେ ସୁନ୍ଦର ସୁନ୍ଦର ମୟୂର ପ୍ଲେଟ୍, ତ ଦୀପ, ଏତେ ସୁନ୍ଦର ଗଣେଶ ମୂର୍ତ୍ତି ହେଇକି। ଝିଅ ତ ଯାହା ବି ଦେଖୁଛି, ତ ଦେଖନ୍ତୁ, ସେ ଯାହା ବି ଦେଖୁଛି ଖାଲି ନେବି ନେବି ହେଉଥାଏ। ତ ଦେଖିପାରୁଥିବେ ତ କେତେ ସୁନ୍ଦର। ତ ଦେଖନ୍ତୁ, କପ୍ ସେଟ୍, ପ୍ଲେଟ୍ ସେଟ୍ ସବୁ ଅଛି ଏଠି। ତ ଏଠି ଦେଖିପାରୁଥିବେ, ଛୋଟିଆ ଛୋଟିଆ ମଗ୍ ସବୁ ଅଛି। ତ ଚାଲନ୍ତୁ ଆହୁରି ଆଗକୁ ଆଗକୁ କ'ଣ ଅଛି ଦେଖେଇବି ଆପଣମାନଙ୍କୁ, କେତେ ସୁନ୍ଦର ସୁନ୍ଦର। ତ ଦେଖନ୍ତୁ, ଲାଇଟିଂ ରାତିରେ ଆସିଥିଲେ ନା ଆହୁରି ବଢ଼ିଆ ଦେଖାଯାଆନ୍ତା, କିନ୍ତୁ ଟାଇମ୍ ନାହିଁ। ତ ସେଥିପାଇଁ ଦିନରେ ହିଁ ସେ ଡ୍ୟୁଟି ଆସିଲା ପରେ ହିଁ ବାହାରୁଛୁ, ଯାହା ବି ଯୁଆଡ଼େ ବି ବାହାରକୁ ଯାଉଛୁ, କାହିଁକିନା ତାଙ୍କ ପାଖରେ ବି ଟାଇମ୍ ନାହିଁ, ସେ ଦୁଇ ଟାଇମ୍ ଯାଉଛନ୍ତି ଡ୍ୟୁଟି। ତ ଦେଖନ୍ତୁ, ଭୂମି ଏବେ କ'ଣ କରୁଛି ଦେଖନ୍ତୁ, ତାର ମସ୍ତି ଚାଲିଛି। ତ ଦେଖିପାରୁଥିବେ, ସେ ଯାହା ବି ଦେଖୁଥାଏ ଖାଲି ନେଇଯିବି ନେଇଯିବି କହୁଥାଏ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଛୋଟ ଛୋଟ, କେତେ ସୁନ୍ଦର ଲାଗୁଛି ନା? ତ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ଜଣେ ଭାଇ ବି ଏଠି ବି ବନଉଛନ୍ତି। ତ ଦେଖିପାରୁଥିବେ, ସତରେ ଏମାନଙ୍କ କଳା, ଏମାନଙ୍କ ଯେଉଁ ବନେଇବାର ଇଏ ବହୁତ ବଢ଼ିଆ ସତ, ମାନେ ବହୁତ ଦିନ ଧରି ଏମାନେ ବନଉଛନ୍ତି। ତ ଦେଖନ୍ତୁ ଏବେ କେତେ ସୁନ୍ଦର ସୁନ୍ଦର ହେଇଛି। ତ ଇଚ୍ଛା ହେଉଥାଏ ନା ଯାହା ବି ଅଛି ସବୁ ଧରିକି ପଳାଏ, କାହିଁକିନା ଏତେ ବଢ଼ିଆ ଲାଗୁଥିଲା ସବୁ ଜିନିଷ। ଇଚ୍ଛା, ଝିଅମାନଙ୍କ ତ ଯାହା ବି ଇଚ୍ଛା ଦେଖନ୍ତି, ସେ ଆଣିବାକୁ ବହୁତ ଇଚ୍ଛା ହୁଏ, ସେମାନେ ସବୁ ଧରିକି ପଳେଇବେ। ତ ଭୂମି ତ ଖାଲି ଯାହା ବି ଦେଖୁଥାଏ ନେଇଯିବି ନେଇଯିବି ହେଉଥାଏ, କିନ୍ତୁ ବହୁତ ଡର ଲାଗୁଥାଏ କାଳେ ଭାଙ୍ଗିଦେବ, କାହିଁକିନା ସେ ଯେଉଁଟା ବି ଦେଖେ ଧରିଦିଏ, ତ ଭାଙ୍ଗିଯିବ କାଳେ ଡର ଲାଗେ। ତ ଦେଖନ୍ତୁ ତାର ମସ୍ତି କ'ଣ କରୁଛି ସେ, ଦେଖିପାରୁଥିବେ। ମନା କଲେ ବି ସେ ଜମା ଶୁଣୁନି, ତ ଲାଗିଛି ସେଥିରେ ହିଁ। ତ ଚାଲନ୍ତୁ ଆଉ ଗୋଟେ ଜିନିଷଟେ ଦେଖେଇବି ଆପଣମାନଙ୍କୁ। ତ ମୁଁ ଫାଷ୍ଟ ଥର ପାଇଁ ଦେଖୁଛି ସେ ଜିନିଷଟା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ସେ ଜିନିଷଟା କ'ଣ, ଯେଉଁଟାକି ମୁଁ ଫାଷ୍ଟ ଥର ପାଇଁ ଦେଖୁଛି। ତ ଦେଖି ଦେଖି ଚାଲନ୍ତୁ ଦେଖିବା କ'ଣ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣ ଦେଖେଇବି, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ସେ ଜିନିଷଟା। ତ ଏବେ ହିଁ ଆସିଗଲା ସେଇ ଜିନିଷଟା। ତ ଦେଖନ୍ତୁ, କେତେ ସୁନ୍ଦର ଦୀପ ସଜେଇଛନ୍ତି। ତ ଚାଲନ୍ତୁ, ଏବେ ଦେଖନ୍ତୁ ଉପରେ କ'ଣ ଅଛି। ତ ଇଏ ହେଉଛି କାନର ସେଟ୍ ସବୁ ଅଛି, କାନର ଜୁଏଲାରୀ ସେଟ୍ ସବୁ ଅଛି। ତ ଦେଖନ୍ତୁ, ଯାହା ବି କାନରେ ଦେଖୁଛନ୍ତି ସବୁ ମାଟିର। ଏତେ ସୁନ୍ଦର ସତରେ, ମାନେ ମାଟିର କାନର ଫାଷ୍ଟ ଥର ପାଇଁ ଦେଖୁଛି। ତ ମୁଁ ଗୋଟେ ବ୍ଲାକ୍ କଲର୍ର ମାଟିର କାନର ଧରି ଆସିଲି। ତ ଛାଡ଼ନ୍ତୁ ତା କଥା। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ତ ଦୀପରାକ କେତେ ସୁନ୍ଦର ସଜେଇଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର କାନ। ଦେଖନ୍ତୁ ସେ କ'ଣ କରୁଛି। ଏତେ ସୁନ୍ଦର ଲାଗୁଥିଲା କାନରାକ, ବିଶ୍ୱାସ କରିବେନି, ତ ବହୁତ ବଢ଼ିଆ ଲାଗିଲା ମୋତେ। ଦେଖିଲା ପରେ କେହି କହିବେନି ଇଏ ମାଟିର କାନର। ତ ଦେଖିପାରୁଥିବେ, ଜମାରୁ ବି ଲାଗୁନି ଇଏ ମାଟିର କାନର, ତ ମାଟିର ମାଳି। ତ ଦେଖନ୍ତୁ, ଏତେ ସୁନ୍ଦର ସତରେ। ତ ବାବୁ ଆମର ସାଙ୍ଗେ ସାଙ୍ଗେ ଭଲ ଲାଗିଲା, ଆଙ୍କୁ ବି ଭଲ ଲାଗିଲା। ତ କହିଲେ ଚାଲ ଗୋଟେ ନେବା। ତ ଦେଖନ୍ତୁ ଭୂମି କ'ଣ କରୁଛି। ତ ଦେଖିପାରୁଥିବେ, ଓ ତ ସେ ଯେମିତି ଧରୁଥାଏ ନା, ଭାବୁଥାଏ ଭାଙ୍ଗିଯିବ କାଳେ। ଲୋକ ବି ମାନେ ଡରି ଯାଉଥାଏ କାଳେ ଭାଙ୍ଗିଦେବ, କାହିଁକିନା ସେ ଯେଉଁଟା ବି ଦେଖେ ସେଇଟା ଧରେ, କାଳେ ଭାଙ୍ଗି, ମାନେ ମାଟିର ନା, ଟିକେ ଜଷ୍ଟ ଲାଗିଲେ ଭାଙ୍ଗିଯିବ। ତ ସେଥିପାଇଁ। କିନ୍ତୁ ଛୁଆ ସିଏ କ'ଣ ଜାଣିବ ମାଟିର ଏଇଟା? ତ ତାକୁ ଜଣାଇବା ପାଇଁ ମଧ୍ୟ ଆମେ ନେଇଥିଲୁ। ପିଲାମାନଙ୍କୁ ଜଣାନ୍ତୁ, ଯେଉଁମାନେ ବି ଇଏ କରୁଛନ୍ତି, ମାନେ ଫେଷ୍ଟିଭାଲ୍ ଆଟେଣ୍ଡ କରନ୍ତୁ। ଯାହା ବି ଫେଷ୍ଟିଭାଲ୍ ହେଉଛି ତ ଆଟେଣ୍ଡ କରନ୍ତୁ, କାହିଁକିନା ଆଟେଣ୍ଡ କଲା ଦ୍ୱାରା ଛୁଆମାନେ ଜାଣିବେ କିଛି ଜିନିଷ। ଏ ବିଷୟରେ ଜାଣୁନାହାନ୍ତି କିଛି ବି, ତ କେମିତି ହେଉଛି କ'ଣ ସବୁ ସେମାନଙ୍କୁ ବି ଜଣାଇବା ଦରକାର। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ଭିଡ଼ିଓଟି, ତ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ। ବାଏ।
ପଡ଼ିଯିବ ମାମା।